ନମସ୍କାର, ଆପଣମାନଙ୍କୁ ସବୁ MZH Brahma ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଆଗରୁ ଏକ୍ସେଲର ଭାଗ 1, 2 ଦେଖିସାରିଥିବେ। ଆଜି ଆମେ ଭାଗ 3କୁ ଯିବାକୁ ହେବା। ଆଜି ଏକ୍ସେଲ ବିଷୟରେ ଅଧିକରୁ ଅଧିକ ଟିକେ ଜାଣିବା। ଏହାଦ୍ୱାରା ଆପଣମାନେ ଘରେ ବସି ମଧ୍ୟ ଏକ୍ସେଲ କ୍ଲାସ୍ ଶିଖିପାରିବେ। ଏବେ ଆସନ୍ତୁ ଏକ୍ସେଲ କ୍ଲାସ୍କୁ ଆରମ୍ଭ କରିବାକୁ ଯିବା। ଚାଲନ୍ତୁ ଏବେ ଏକ୍ସେଲକୁ ଓପନ୍ କରିବା। ଆଜି ମୁଁ ଆପଣଙ୍କୁ ଶିଖେଇବି କେମିତି ପୁରା ରୋକୁ ସିଲେକ୍ଟ କରିବେ ଏବଂ କେମିତି କଲମକୁ ସିଲେକ୍ଟ କରିବେ, ପୁରା ପାରାଗ୍ରାଫକୁ କିପରି ସିଲେକ୍ଟ କରିବେ ଆପଣ ଆଜି ଏବେ ଶିଖିବା। ତେବେ ଆପଣ ଚାଲନ୍ତୁ ଆଜି ପୁରା ଶିଖିବାକୁ ପଡ଼ିବ। ଆପଣ ଆଗରୁ ଏଇଠିକି ଯାଉଥିଲେ ଏବଂ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରି କରିକା ଆଗକୁ ସିଲେକ୍ଟ କରିବାକୁ ଯାଉଥିବେ। ଆପଣ ଦେଖନ୍ତୁ, ଏମିତି ସିଲେକ୍ଟ କଲେ, ଏମିତି ଆଗକୁ ସିଲେକ୍ଟ କରି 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 ଏମିତି ଯାଉଥିବେ। ତ ଏତେ କଷ୍ଟ କରିବାକୁ ଆପଣ ଟାଇମ୍। ଏଇଟା ହେଲା ଆମର ଏକ୍ସେଲ କ୍ଲାସ୍ର ଗୋଟେ ସୁବିଧା ଜିନିଷ। ଏକ୍ସେଲ ଶିଖିବାକୁ ହେଲେ ଆପଣ ଏଇ ଜିନିଷଟା ବେଶୀ ଆପଣ ଦେଖନ୍ତୁ, ଉପରକୁ ଯାଉଥିବେ, ତୀର ଚିହ୍ନଟି ଦେଖେଇଥିବ। ଏହାକୁ ଟଚ୍ କଲା ଦ୍ୱାରା ଆପଣ ଦେଖନ୍ତୁ ପୁରା କଲମ ସିଲେକ୍ଟ ହେଇଗଲା। ବୁଝିପାରୁଥିବେ ଆପଣ ପୁରା କଲମ କିପରି ସିଲେକ୍ଟ ହେଇଗଲା ଏବଂ ପୁରା ରୋ କିପରି ସିଲେକ୍ଟ। ଦେଖନ୍ତୁ, ଏଇ ଘରକୁ ଯିବେ, ଏମିତି ସିଲେକ୍ଟ କରିବା, ପୁରା ରୋ ମଧ୍ୟ ସିଲେକ୍ଟ ହେଇଗଲା। ଆପଣ ପୁରା ବୁଝିପାରିଯାଇଥିବେ। ଏଇ ଯେଉଁ ତୀର ଚିହ୍ନଟି ଦେଖାଯାଉଛି, ଏହାକୁ ସିଲେକ୍ଟ କରିବାକୁ ହେଲେ ଆପଣ ତୀର ଚିହ୍ନ ଉପରେ ଟଚ୍ କଲା ଦ୍ୱାରା ଆପଣ ପୁରା ରୋକୁ ସିଲେକ୍ଟ କରିପାରିବେ। ଏବେ ପୁରା ଫାଇଲ୍କି ସିଲେକ୍ଟ କରିବାକୁ ହେଲେ ଦେଖନ୍ତୁ, ଏଇଠି ଯିବେ, ଏଇଠି ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କ ପୁରା ଫାଇଲ୍ଟି ସିଲେକ୍ଟ ହେଇଯାଇଥିବ। ପୁଣି ଥରେ ଟଚ୍ କଲା ପରେ ଯେଉଁ ଟଚ୍ କଲେ ପୁରା ସିଲେକ୍ଟ ହେଇଯାଇଥିବ। ଆପଣ ଆଗରୁ ସେଭ୍ କରିବାର ବି ଶିଖିଯାଇଥିବେ, ଫାଇଲ୍କୁ ସିଲେକ୍ଟ କରିବାରେ ମଧ୍ୟ ଆପଣ ପୁରା ସହଜ ଉପାୟରେ ଜାଣିପାରିଥିବେ। ଆପଣମାନଙ୍କର ସିରିଜ୍ ହେଲା ଦୁଇ ପ୍ରକାରର, ଗୋଟେ ହେଲା ଟେଷ୍ଟ ସିରିଜ୍, ଗୋଟେ ହେଲା ଡାଟା ସିରିଜ୍। ଏବେ ଆପଣ ଚାଲନ୍ତୁ ଟେଷ୍ଟ ସିରିଜ୍ ବିଷୟରେ ଆପଣ କିଛି ଜାଣିବେ। ଆପଣଙ୍କର ଉଦାହରଣ ଦେଖିବା। ଟେଷ୍ଟ ସିରିଜ୍ ହେଲା ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଡିସେମ୍ବର ପର୍ଯ୍ୟନ୍ତ ଏହାକୁ ଟେଷ୍ଟ ସିରିଜ୍ ଭାବେ ଆପଣ ଗଣିପାରିବେ। ଡାଟା ସିରିଜ୍ ଆପଣଙ୍କ ଯାହା କିଛି ଏଣ୍ଟ୍ରି କରିବେ, ଆପଣ ଡାଟା ଏଣ୍ଟ୍ରି କରିବାକୁ ହେଲେ ଏହାକୁ ଡାଟା ସିରିଜ୍ କୁହାଯାଏ। ଆପଣ ଏବେ ଟେଷ୍ଟ ସିରିଜ୍ ଗୋଟେ ଆପଣ ନେଇକି ଶିଖେଇବେ। ଆପଣ ଏଠି ଲେଖିବେ ଜାନୁଆରୀ। ଆପଣ ଜାନୁଆରୀ ମଧ୍ୟ ଲେଖିଥିଲେ। ଏବେ ଏଇଠି ଆପଣ ଯେଉଁ ପ୍ଲସ୍ ଚିହ୍ନ ଟିକେ ଦେଖୁଛନ୍ତି, ତାହାକୁ ଏମିତି ତଳକୁ ତଳ ଟାଣିକି ଆଣିବା ଦ୍ୱାରା ଆପଣଙ୍କର ପୁରା ସିଲେକ୍ସନ୍ ହେଇଯିବ। ଦେଖନ୍ତୁ, ସିଲେକ୍ଟ କରିଦେଲେ। ଏବେ ଏଠିକି ଚାହିଁଲେ ଆପଣ ଧର ଏଇଠି ଲେଖିଲେ, ଏବେ ଡେଟ୍ ପକାଇବାକୁ ହେଲେ ଆପଣ ଧର ଲେଖିଦେଲେ। ଆଗେ ଫାଷ୍ଟ ଟେଷ୍ଟ ସିରିଜ୍ କରିବାକୁ ହେଲେ ଆପଣ ପ୍ରଥମେ ମନ୍ଥ କରିବାକୁ ହେବ। ମନ୍ଥ କରିବାକୁ ହେଲେ ଆପଣ ଧର ଲେଖିଲେ 01 20 2020 ଧର ଲେଖିଲେ। ଏବେ ଏହାକୁ ବଡ଼ କରିବାକୁ ହେଲେ ଆପଣ ଏଇ ଉପରକୁ ଯିବେ। ଦେଖନ୍ତୁ, ଏଇଠି ଗୋଟେ ପ୍ଲସ୍ ଚିହ୍ନ ଦେଖେଇଲେ, ଟାଣିଲା ପରେ ବଡ଼ ହେଲା। ଏଠି ଦେଖନ୍ତୁ, ଆପଣ ପ୍ଲସ୍ ଚିହ୍ନ ଟଚ୍ କଲେ, ଟାଣିକି ପୁରା ନେଇଗଲା ପରେ ଦେଖନ୍ତୁ 2028 ଯାଏ ଆପଣଙ୍କର ପଳେଇଗଲା। ଆମର ଏଠି ଇୟରଲି ସିଲେକ୍ସନ୍ ହେଇଯିବ ବୋଲି ଆପଣ ଦେଖନ୍ତୁ ଏଡ଼ିଟିଂ କରିପାରିବେ। ଏଇ ଫାଇଲ୍କୁ ଆପଣ ସିଲେକ୍ଟ କଲେ ଫାଇଲ୍କୁ ଏଇଠି ଆମେ ଏଇ ଚିହ୍ନଟିକୁ ଯେଉଁ ରଖିଥିଲେ ଆମେ ଏଠି ପୁରା କାଟିଦେଲେ। ଯାହା ବି ଲେଖି ଆପଣ ଏଇଠି ଏଡ଼ିଟିଂ ମଧ୍ୟ କରିପାରିବେ। କେବଳ ଆପଣଙ୍କ ସହଜ ଉପାୟ ମୁଁ ଏଇଟା ଆପଣଙ୍କ ପାଇଁ କେବଳ ଶିଖାଉଛି। ଆପଣ ମଧ୍ୟ ଏହାକୁ ବୁଝିପାରୁଥିବେ। ଚାଲନ୍ତୁ, ଏହାକୁ ଏମିତି କରି ବୁଝିପାରିଥିବେ। ଆପଣଙ୍କୁ ସିଟ୍ର ନାମ ଚେଞ୍ଜ କରିବାକୁ ହେଲେ ଆପଣ ଦେଖନ୍ତୁ, ଏହା ଉପରେ ରାଇଟ୍ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ ରିନେମ୍ ଲେଖାଯାଇଛି। ଆପଣଙ୍କ ସିଟ୍ ମଧ୍ୟ ଏଠି ଯାହା ରିନେମ୍ ଦେଇପାରିବେ। ଏଇଠି ମୁଁ ଦେଲି ଆପଣଙ୍କ ସିଟ୍ ନମ୍ବର 34 ଦେଇଦେଲି, 43 ଦେଇଦେଲି। ଆପଣଙ୍କ ରିନେମ୍ ମଧ୍ୟ ଚେଞ୍ଜ ହେଇଯାଇଥିବ। ଏବେ ଆପଣ ସିଟ୍କୁ ଇନସର୍ଟ କରିବାକୁ ହେଲେ ଆପଣ କ'ଣ କରିବାକୁ, ଦେଖନ୍ତୁ, ଏହାପରେ ଆପଣ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କ ସିଟ୍ ମଧ୍ୟ ଇନସର୍ଟ ହେଇଯାଇଥିବ। ହେଇଗଲା। ଆହୁରି ମଧ୍ୟ ଯେତେ କ୍ଲିକ୍ କରିବେ ଆପଣଙ୍କ ସିଟ୍ ଇନସର୍ଟ ହେଇଯିବ। ଆପଣ ସିଟ୍ 3 ଅଛି ଗଲେ ପୁଣି ସିଟ୍ 3 ଟଚ୍ କରିବେ। ଆପଣ ଯେଉଁ ସିଟ୍କି ବନେଇଛନ୍ତି ସେଠିକି ଆସିଗଲେ ଏଇଠି ଟଚ୍ କଲା ଦେଖନ୍ତୁ, ଆପଣଙ୍କ ସିଟ୍କି ଆପଣ ପୁଣି ଥରେ ଫେରି ଆସିବେ। ଆଜିକାର ଭିଡ଼ିଓରେ ଏତିକି ରହିଲା। ଆପଣମାନଙ୍କୁ ନମସ୍କାର। ଆପଣମାନେ ସବୁକିଛି ବୁଝିପାରିଥିବେ, ଏତିକି ବିଶ୍ୱାସ ରହିଲା।